ଆସିଥିଲା 720 ମାର୍କରୁ 720 ମାର୍କ ଛାତ୍ରଛାତ୍ରୀମାନେ ରଖିଥିଲେ। ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ, ସେ ଗ୍ରେସ୍ ମାର୍କକୁ ବର୍ତ୍ତମାନ ରଦ୍ଦ କରାଯାଇଛି, ଯାହାଫଳରେ 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ ମଧ୍ୟ ରଦ୍ଦ ହୋଇଛି। 1563 ପରୀକ୍ଷାର୍ଥୀ ପୁଣି ପରୀକ୍ଷା ଦେବେ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଟ୍ ବିବାଦ ବା ନିଟ୍ରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶନ ହୋଇଥିଲା, ଯେଉଁଭଳି ମାତ୍ରାରେ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆସିଥିଲା, ଗୋଟିଏ ଗୋଟିଏ ନମ୍ବରରେ ହଜାର ହଜାର ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ। 720 ମାର୍କରୁ 719, 718, ଏଇଭଳି ଗୋଟିଏ ଗୋଟିଏ ମାର୍କ ପାଇଁ ଶହ ଶହ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ନିଜ ପସନ୍ଦର ଗୋଟିଏ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିବା ପାଇଁ। ନିଟ୍ ବିବାଦରେ ଯଦି ଆମେ ଦେଖିବା, ପରବର୍ତ୍ତୀ ସମୟରେ ଏଭଳି କିଛି ବିବାଦ ବା ଏଭଳି ମାର୍କକୁ ନେଇ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ନିଟ୍ ବିବାଦରେ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିଲା, ଗ୍ରେସ୍ ମାର୍କ ଯାହା ସମ୍ପୂର୍ଣ୍ଣ ବିବାଦକୁ ସୃଷ୍ଟି କରିଥିଲା, ସେ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ ରଦ୍ଦ କରିଦିଆଯାଇଛି ଏବଂ 1563 ପରୀକ୍ଷାର୍ଥୀ ପୁଣି ଥରେ ନିଟ୍ ପରୀକ୍ଷା ଦେବେ। ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟିଂକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ସେହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି ଏବଂ 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ ରଦ୍ଦ କରିଦିଆଯାଇଛି। ଯେଉଁ 1563 ପରୀକ୍ଷାର୍ଥୀ 720ରୁ ଯେଉଁ ସବୁ ମାର୍କ ରଖିଥିଲେ, ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଥିଲା, ସେଇ ଗ୍ରେସ୍ ମାର୍କକୁ ବା ଗ୍ରେସ୍ ମାର୍କ ସେଇ କ୍ଷେତ୍ରରେ ଦିଆଯାଇଥାଏ ଯେତେବେଳେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପରୀକ୍ଷାର କୋଶ୍ଚିନ୍ ପେପର ବଣ୍ଟନ କରିବାରେ ବିଳମ୍ବ ହୋଇଥାଏ। ସେହି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥାଏ। ସେହି ଗ୍ରେସ୍ ମାର୍କକୁ ବର୍ତ୍ତମାନ ରଦ୍ଦ କରାଯାଇଛି, ଯାହାଫଳରେ ସୁପ୍ରିମକୋର୍ଟଙ୍କର ଐତିହାସିକ ନିଷ୍ପତ୍ତି ପରେ 1563 ପରୀକ୍ଷାର୍ଥୀ ପୁଣି ଥରେ ନିଟ୍ ପରୀକ୍ଷା ଦେବେ। ଯେଉଁ 1563 ଛାତ୍ରଛାତ୍ରୀମାନେ ସ୍କୋର କାର୍ଡ ପାଇଯାଇଥିଲେ, ଗ୍ରେସ୍ ମାର୍କ ଦିଆଯାଇଥିଲା, ସେଇ 1563 ପରୀକ୍ଷାର୍ଥୀଙ୍କର ପୁଣି ଥରେ ନିଟ୍ ପରୀକ୍ଷା ଦେବା ପାଇଁ ବା ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 720 ମାର୍କ, ନିଟ୍ରେ 720 ମାର୍କର ପରୀକ୍ଷା ହେଉଥିବା ବେଳେ 720ରୁ କିଛି ପିଲା 720 ମାର୍କ ରଖିଥିଲେ, ଯାହାକୁ ନେଇ ଏକ ପ୍ରକାର ବିବାଦ ସୃଷ୍ଟି ହୋଇଥିଲା। ଜଣେ ପିଲା ଯଦି 720ରୁ 720 ରଖିଥାନ୍ତା ତେବେ ଚଳିଥାନ୍ତା, କିନ୍ତୁ ଅଧିକାଂଶ ପିଲା 720ରୁ 720 ମାର୍କ ରଖିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସେହିପରି ଭାବରେ ଯିଏ 719 ରଖିଛି, ଯିଏ 718 ରଖିଛି, 718ରେ ରହିଥିଲେ ଶହ ଶହ ପିଲା, 719ରେ ରହିଥିଲେ ଶହ ଶହ ପିଲା। ଏ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟରେ ଏହି ବିବାଦକୁ ଉପସ୍ଥାପନ କରିବା ସହିତ ସୁପ୍ରିମକୋର୍ଟ ତୁରନ୍ତ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଶେଷରେ ନିଟ୍ ବିବାଦରେ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିଲା, ଗ୍ରେସ୍ ମାର୍କ ସେହି କ୍ଷେତ୍ରରେ ଦିଆଯାଇଥାଏ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ଛାତ୍ରଛାତ୍ରୀମାନେ କୁ ଯେଉଁ କୋଶ୍ଚିନ୍ ପେପର ଦିଆଯାଇଥାଏ ତା ଦେବାରେ ବିଳମ୍ବ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ ପରିଜା ରହିଛନ୍ତି ମୋ ସହଯୋଗୀ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ବିକ୍ରମ, ଯେଉଁ ବିବାଦ ଉପୁଜିଥିଲା ଯେ 720 ମାର୍କରୁ 720 ମାର୍କ ପାଇଥିଲେ ନିଟ୍ରେ, ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି 1563 ପିଲା ପୁଣି ପରୀକ୍ଷା ଦେବେ ନିଟ୍।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତିକୁ ନେଇକରି ହଜାର ହଜାର ପିଲାଙ୍କର ଯୋଉ ଭବିଷ୍ୟତ ସିଏ ଗୋଟେ ଲଟକି ରହିଥିଲା, ଯାହାର ଆଜି ଫଇସଲା ହେଇଛି ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯାହା ନିଟ୍ ଜଣେଇଛି ସୁପ୍ରିମକୋର୍ଟକୁ, 1563 ପିଲା ଯୋଉମାନେ, ଯୋଉ ପରୀକ୍ଷାର୍ଥୀ ମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା, ସେଇ 1563 ଜଣଙ୍କୁ ଗୋଟେ ସୁଯୋଗ ଦିଆଯିବ, ସେମାନେ ରି ଏକ୍ଜାମ ଦେବେ, ଅର୍ଥାତ ପୁଣି ଥରେ ସେମାନେ ଏକ୍ଜାମ ଦେବେ ଏବଂ ସେମାନଙ୍କର ଯୋଉ ପୁରୁଣା ମାର୍କ ରହିଛି, ଯୋଉଟାକୁ ସେମାନେ ମେ 5ରେ ପାଇଥିଲେ, ତାକୁ ସେମାନେ ମାନେ କ୍ୟାନସଲ କରିଦିଆଯାଇଛି। ସେ ମାର୍କ ସେମାନଙ୍କର କାଉଣ୍ଟକୁ ନିଆଯିବ ନାହିଁ ଏବଂ ସେଇ ଯୋଉ ପିଲାମାନେ ଏନଟିଏ ଦ୍ୱାରା ପରିଚାଳିତ ଯୋଉ ଏକ୍ଜାମ ହବ, ପ୍ରାୟତଃ ଯାହା ଜଣାପଡୁଛି ଜୁନ 23 ତାରିଖରେ ଏକ୍ଜାମ ହବ ଏବଂ ଜୁନ 30 ତାରିଖ ପୂର୍ବରୁ ଏହାର ଫଳାଫଳ ପ୍ରକାଶ ପାଇବ ଏବଂ କାଉନସେଲିଂ ଜୁଲାଇ 6 ତାରିଖ ସୁଦ୍ଧା ହବ ବୋଲି ଜଣାପଡୁଛି। ଏବଂ ଯୋଉ କାଉନସେଲିଂ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ କୌଣସି ପ୍ରକାର ରୋକ ଲାଗିବ ନାହିଁ ବୋଲି ଯାହା ସ୍ପଷ୍ଟ ଜଣାପଡୁଛି। ଏବଂ ଏନଟିଏ ର ଏଇ ଯୋଉ ପ୍ରସ୍ତାବକୁ ସୁପ୍ରିମକୋର୍ଟ ଗ୍ରହଣ କରିନେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଜୁନ 11 ତାରିଖରେ ଏନଟିଏ ର ଏଇ ପଦକ୍ଷେପ, ଯୋଉ ଗ୍ରେସ୍ ମାର୍କ ପଦକ୍ଷେପ ବିରୋଧରେ କିଛି ପରୀକ୍ଷାର୍ଥୀ ଯାଇଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ଯେ କାଉନସେଲିଂ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହେବ ନାହିଁ, ଭ୍ୟାକେସନ ବେଞ୍ଚ ସ୍ପଷ୍ଟ କରିଥିଲେ। କିନ୍ତୁ ଆଉ ଗୋଟେ ବଡ କଥା, ଏଥିରେ ଏମବିବିଏସ୍, ବିଡିଏସ୍ ଏବଂ ଅନ୍ୟ ଯୋଉ ପ୍ରୋଗ୍ରାମ ଯୋଉଗୁଡିକ ନିଟ୍ ଅଧୀନରେ ପରିଚାଳିତ, ଯୋଉ କୋର୍ସ ପାଇଁ ଏଇଟା ଏଣ୍ଟ୍ରାନ୍ସ ଏକ୍ଜାମ, ସେ ସବୁ ଶିକ୍ଷାର୍ଥୀ ମାନଙ୍କ ମହଲରେ ଗୋଟେ ପ୍ରକାରର ଆଶ୍ୱାସନା ମିଳିଛି ସେମାନଙ୍କୁ ଯେ ସେମାନଙ୍କର ଯୋଉ ଭବିଷ୍ୟତ ଯୋଉ ଲଟକି ରହିଥିଲା।
କିନ୍ତୁ ବିକ୍ରମ, ଯେଉଁ ଛାତ୍ରଛାତ୍ରୀମାନେ ପୁନର୍ବାର ସ୍କୋର କାର୍ଡ ଯେଉଁମାନଙ୍କର ରଦ୍ଦ ହୋଇଯାଇଛି, 1563 ପରୀକ୍ଷାର୍ଥୀଙ୍କର, ଯେଉଁମାନେ ପୁନର୍ବାର ନିଟ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ସେମାନେ ଯୋଉ କଥାକୁ ନେଇକରି ଏନଟିଏ ଯୁକ୍ତି ଦର୍ଶାଇଥିଲା ଯେ ସେମାନେ ବିଳମ୍ବରେ ସେମାନଙ୍କୁ କୋଶ୍ଚିନ୍ ପେପର ଦିଆଗଲା ବୋଲି ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଲା, କିନ୍ତୁ ସେଇଟା ଗୋଟେ କାରଣ ନୁହେଁ। କାରଣ ମେରିଟ ଆଧାରରେ କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ଯେତେବେଳେ ହୁଏ, ସେତେବେଳେ ନିହାତି ଭାବରେ ମେରିଟ ଆଧାରରେ କରାଯିବା କଥା, ଯାହାଫଳରେ ଯୋଉ ଶିକ୍ଷାର୍ଥୀମାନେ ବା ଯୋଉ ପରୀକ୍ଷାର୍ଥୀମାନେ ପାଇଲେ ନାହିଁ ବା କଟ ଅଫ୍ ମାର୍କ ଯୋଗୁଁ ଏମାନେ ଉପରକୁ ପଳେଇ ଆସିଲେ, ସେମାନେ କଟିଗଲେ, ସେମାନେ ନିହାତି କ୍ଷତିଗ୍ରସ୍ତ ହଉଥିଲେ। ତେଣୁ କରିକି ଏଇ ଯୋଉ ପରୀକ୍ଷାର ଯୋଉ ପ୍ରକ୍ରିୟା ରହିଛି, ସେଥିରେ ଟ୍ରାନ୍ସପାରେନ୍ସି ପାଇଁ ଏ ପଦକ୍ଷେପ ନିହାତି ଭାବରେ ଦରକାର ଥିଲା। ଏବଂ ଏନଟିଏ ଯୋଉ ବର୍ତ୍ତମାନ ଯାହା ଯୋଉ କଥା ଉପସ୍ଥାପନ କରିଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, ଏମାନଙ୍କର ଯୋଉ ପରୀକ୍ଷା ରି ଏକ୍ଜାମ ଯୋଉ ଅଛି, ଏ ରି ଏକ୍ଜାମ ଆପିୟର କରିବା ଲାଗି ସେମାନଙ୍କୁ ସୁଯୋଗ ଦିଆଯିବ। ସେମାନେ ଚାହିଁଲେ ନ ଦେଇ ବି ପାରନ୍ତି, କିନ୍ତୁ ସେମାନଙ୍କର ପୁରୁଣା ସ୍କୋର କାର୍ଡ ଆଉ କାଉଣ୍ଟ ହେବ ନାହିଁ। ଜୁନ 23 ତାରିଖରେ ହେବ ବୋଲି ପ୍ରାୟ ଜଣାପଡୁଛି ଏଇ ଯୋଉ ରି ଏକ୍ଜାମ, ଆଉ 10 ଦିନ ପରେ। ଏବଂ ସେମାନଙ୍କର ଯୋଉ ରି ଏକ୍ଜାମର ଯୋଉ ରେଜଲ୍ଟ ରହିଛି, ସେ ପ୍ରାୟ
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ